ଏହା ଶୁଣି ତିନି ଜଣ ନମସ୍କାର କଲେ। ପଞ୍ଚବଟୀ ଯାଅ ଦିନ ସଦାଶିବ ବୋଲେ। ମୁନିଙ୍କି ମେଲାଣି ମାଗି ତହୁଁ ଚଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇ। ଦେଖନ୍ତି ଯେ ବନସ୍ଥ ଯେ ଅତି ଶୋଭାବନ। ଫଳ ପୁଷ୍ପେ ଶୋଭା ଦିଶେ ନନ୍ଦନ ବନ। ସ୍ୱଚ୍ଛନ୍ଦରେ ବହୁଅଛି ନଦୀ ଗୋଦାବରୀ। ସ୍ୱଚ୍ଛନ୍ଦରେ ବହୁଅଛି ନଦୀ ଗୋଦାବରୀ। ଜଟାୟୁ ଅଛଇ ଶାଳ ବୃକ୍ଷେ ବସା କରି।
ଯାଉଅଛନ୍ତି ଶାଳ ବୃକ୍ଷେ ବସା କରି, ବସା କରେ। ଦେଖି ସେ ବୋଲାଏ ଅଇଲା, ଅଇଲା। ରୂପ ଧରି ରାମ ଛାମୁରେ ମିଳିଲା, ମିଳିଲା। ସେ ଗରୁଡ଼ର ସୁଖ ପାଏ ସୁଖ।
ସମ୍ପାତିର ଭ୍ରାତ ତେହୁ ଭ୍ରାତ।
ରାମ ବଦନ ଚାହିଁ ଜଟାୟୁ କହଇ।
ସବୁ ଯେ କହିଛନ୍ତି ମତେ। ବାସିବି ରକ୍ଷା। ଏଥିରେ ବାସ କର, ବାସ କର। ଏବଂ ବିହାର ବିହର। ମୁଁ ତୁମକୁ ରଖିବାକୁ ଅଟଇ ଭାଜନ ଭାଜନ। ବୋଲେ ସଦାଶିବ ତୁମ୍ଭେ ଶୁଣ ରଘୁରାଣ ରଘୁରାଣ।
ଏହା ଶୁଣି ରଘୁନାଥ ହରଷ ହୋଇଲେ। ପକ୍ଷୀ ଜଟାୟୁ ପ୍ରଶଂସା କଲେ। ବୋଲନ୍ତି ହେ ପକ୍ଷୀ ତୁମ୍ଭେ ଗରୁଡ଼ର ସୁତ। ଧର୍ମରେ ମୋହର ପିତା ନିୟତ ହୋଇଲେ।
ଏତେ ଦୂର ବନ ତ ମୁଁ ବୁଲି ରହିଲି।
ତୋହ ପରିଚୟ
ମନେ କାହିଁ ନ ଦେଖିଲି। ଅମୃତରୁ ଅଧିକ ଯେ ତୋହର ବଚନ। ତୋହର ଆଶ୍ରୟେ ମୁଁ ଯେ ରହିଲି ଏ ବନ। ଏତେ ବୋଲି ଜଟାୟୁଙ୍କୁ ପ୍ରଭୁ ରଘୁମଣି। ଦୀନ ବୈଦ୍ୟ ସଦା ଶିବଲିଙ୍ଗର ସେବନୀ। ଏତେ କହି ପକ୍ଷୀ କି ଯେ ଶ୍ରୀରାମ